ମଧ୍ୟପ୍ରଦେଶ ଚିତ୍ରକୂଟରେ ମୌସୁମୀ ବର୍ଷା ଆଣିଛି ବନ୍ୟା ସମସ୍ୟା। 24 ଘଣ୍ଟାର ଲଗାଣ ବର୍ଷା ପରେ ମନ୍ଦାକିନୀ ନଦୀରେ ଜଳସ୍ତର ବୃଦ୍ଧି ପାଇବା ସହିତ ସହର ଭିତରକୁ ବନ୍ୟା ପାଣି ପ୍ରବେଶ କରିଛି। ହଠାତ୍ ସହର ଭିତରେ ବନ୍ୟା ପାଣି ପଶିବା ପରେ ସେଠାରେ ସ୍ଥିତି ବେଶ୍ ସଙ୍ଗୀନ ହେବାରେ ଲାଗିଛି। ସହର ପାଲଟିଛି ନଦୀ। ଘର, ଦୋକାନ, ଯାନବାହନ ସବୁ କିଛି ବୁଡ଼ି ରହିଛି। ଏପରିକି ସହର ଭିତରେ ଡଙ୍ଗା ବି ଚାଲୁଛି। ସବୁଠୁ ଅଧିକ ପ୍ରଭାବିତ ହୋଇଛି ଚିତ୍ରକୂଟ ସହର।
प्रशासन की कोई भी व्यवस्था दुरुस्त नहीं दिख रही है और न प्रशासन का भी कोई हाई अलर्ट है, लोगों को बचाएं, राहत कार्य अभी कुछ भी नहीं हुआ है। प्रशासन बाद में ही आती है, जब दो चार लोग कुछ हो जाएगा तब आएगी प्रशासन।
ଅଧିକାଂଶ ନଦୀର ଜଳସ୍ତର ବଢ଼ୁଛି। ଏଥିସହିତ ବନ୍ୟା ପାଣି ଘେରରେ ବିଭିନ୍ନ ଲୋକେ ରହିଛନ୍ତି। ଗାଡ଼ି, ଘର ଏସବୁ କିଛି ବନ୍ୟା ପାଣିରେ ବୁଡ଼ି ରହିଛି ଏବଂ ଅଧିକାଂଶ ନଦୀର ଜଳସ୍ତର ବି ବଢ଼ୁଛି, ଯାହାକୁ ନେଇକି ବନ୍ୟା ପରିସ୍ଥିତି ସୃଷ୍ଟି ହେବା ସହିତ ଲଗାଣ ବର୍ଷା ଲୋକଙ୍କର ଚିନ୍ତାକୁ ଦ୍ୱିଗୁଣିତ କରିଛି।